ଚିଲିକା_ମଝିରେ_ଫସି ରହିଛି ଯାତ୍ରୀବାହୀ ଡ଼ଙ୍ଗା। ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟ ନିକଟକୁ ଯାତ୍ରୀମାନଙ୍କୁ ନେଇ ଯାଉଥିବା ଡ଼ଙ୍ଗା ଚିଲିକା ମଧ୍ୟରେ ଫସି ରହିଛି। ଡଙ୍ଗାରେ 40 ଜଣ ଯାତ୍ରୀ ଅଛନ୍ତି। ଏହା ସହିତ 25ଟି ବାଇକ୍ ମଧ୍ୟ ଡଙ୍ଗାରେ ଯାଉଛି। ମେସିନ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଫସି ରହିଛି ଏହି ଯାତ୍ରୀବାହୀ ଘାଟ ଡ଼ଙ୍ଗା। ମାଏସା ଗାଁ କୁଦ ନିକଟରେ ପ୍ରାୟ 40 ମିନିଟ୍ ହେବ ଫସି ରହିଛି ଏହି ଡ଼ଙ୍ଗା। ଚିଲିକା ମଝିରେ ଫସି ରହିଛି ଯାତ୍ରୀବାହୀ ଡ଼ଙ୍ଗା। ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟ ନିକଟକୁ ଯାତ୍ରୀମାନଙ୍କୁ ନେଇ ଯାଉଥିବା ଡ଼ଙ୍ଗା ଚିଲିକା ମଧ୍ୟରେ ଫସି ରହିଛି। ଡଙ୍ଗାରେ 40 ଜଣ ଯାତ୍ରୀ ଅଛନ୍ତି। ଏହା ସହିତ 25ଟି ବାଇକ୍ ମଧ୍ୟ ସେହି ଡଙ୍ଗାରେ ଯାଉଛି। ମେସିନ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଫସି ରହିଛି ଯାତ୍ରୀବାହୀ ଘାଟ ଡ଼ଙ୍ଗା। ଆପଣ ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 7ରେ, ମହେଶା ଗାଁ କୁଦ ନିକଟରେ ପ୍ରାୟ 40 ମିନିଟ୍ ହେବ ଫସି ରହିଛି ଏହି ଡ଼ଙ୍ଗା। ତେଣୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7ରେ। ଡଙ୍ଗାରେ 40 ଜଣ ଯାତ୍ରୀ ଅଛନ୍ତି, କିଛି ବାଇକ୍ ମଧ୍ୟ ଥିବା କୁହାଯାଉଛି। ଚିଲିକାରୁ ଆମ ସହଯୋଗୀ ଆମ ସହିତ ଯୋଡ଼ିଥିଲେ ତନୁଜ ସାହୁ। ତନୁଜ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ?
କିଛି ସମୟ ଲାଇନରେ ରୁହନ୍ତୁ।
ତନୁଜ, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। এই ଚିତ୍ର ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7ରେ। କୁହାଯାଉଛି ମେସିନ୍ ଖରାପ ହେବାରୁ ଚିଲିକା ମଝିରେ ଡଙ୍ଗାଟି ଫସି ରହିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଅନେକ ଗୁଡ଼ିଏ ବାଇକ୍ ମଧ୍ୟ ସେ ଡଙ୍ଗାରେ ରହିଛି ଏବଂ ଏପଟେ ଅନେକ ଯାତ୍ରୀ ମଧ୍ୟ ରହିଛନ୍ତି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ଅଛି, ଏଠି ଦୀର୍ଘ 40 ମିନିଟ୍ ଧରି ଏମାନେ ଫସିଥିବା କୁହାଯାଉଛି।